ଯେତେବେଳେ ଏଇଟା ପାଇଁ ଆସିଥିଲା, ଅଫର ଆସିଥିଲା, ତୁ ଖରା ମୁଁ ଛାଇ ପାଇଁ ଅଫରଟା କେମିତି ମିଳିଥିଲା ଆଉ କେତେ ଖୁସି ସେତେବେଳେ ଲାଗିଥିଲା?
ଛୋଟବେଳେ ମୁଁ ଯେତେବେଳେ ସିରିଏଲ୍ ଦେଖୁଥିଲି, ମୁଁ ଭାବୁଥିଲି ସିରିଏଲ୍ ହିରୋଇନ୍ ମୁଁ ହେଇପାରିବି କି? ମୁଁ ଯେତେବେଳେ ଦେଖୁଥିଲି ସିରିଏଲ୍ ହିରୋଇନ୍ ମାନେ କେମିତି ଆକ୍ଟିଂ କରୁଛନ୍ତି କ'ଣ, ମୋତେ ବି ଗୋଟେ ମନରେ ଇଚ୍ଛା ଥିଲା। ତାପରେ ମୁଁ ମାନେ ଭାବିନଥିଲି ସିରିଏଲ୍ ପାଇଁ, ବଟ୍ ମୁଁ ଯାଇକି ଯେତେବେଳେ ଅଡ଼ିସନ୍ ଦେଲି, ମାନେ ଯେତେବେଳେ ରିଆଲିଟି ଶୋର ମାନେ ରଜ ସୁନ୍ଦରୀ ଦେଇଥିଲି, ସେଠି ତ ମାନେ କଣ୍ଟିନ୍ୟୁଅସଲି ଗଲି ଆଣ୍ଡ ୱିନର୍ ବି ହେଲି।
ଝିଟିପିଟି ଛାଟୁଥିଲା, ଛାଟୁଥିଲା, ଝିଟିପିଟି ଛାଟୁଥିଲା ଲାଞ୍ଜକୁ।
ବଟ୍ ରଜ କୁଇନ୍ରେ ବି ଏପଟେ ଦେଇଥିଲି, ତ ଦୁଇ ପଟେ ଦେଇଥିଲି, ଦୁଇ ପଟେ ଗାଲା ରାଉଣ୍ଡ ପାଇଁ ସିଲେକ୍ଟ ବି ହେଇଥିଲି। ଯେହେତୁ ରଜ ସୁନ୍ଦରୀ ଆଗ ଡାକିଲେ, ଆଗ ପଳେଇଲି। ବଟ୍ ରଜ କୁଇନ୍ର ଯେତେବେଳେ ମୁଁ ଅଡ଼ିସନ୍ ପାଇଁ ଯାଇଥିଲି, ସେଠି ମାନେ ଗୋଟେ ସିରିଏଲ୍ର ବି ଅଡ଼ିସନ୍ ଚାଲିଥିଲା। ମାନେ ଯେଉଁଠି ଅଡ଼ିସନ୍ ଚାଲିଥିଲା ରିଆଲିଟି ଶୋର, ସେଠି ସିରିଏଲ୍ ବି ଚାଲିଥିଲା। ତ ସେଠୁ ମୋତେ କିଛି ଜଣ ଡାକିକି ନେଲେ, ମୋତେ ଆଉ ଏବେ ଯିଏ ସୁନା ଝିଅ କରୁଛନ୍ତି ଅଙ୍କିତା, ତାଙ୍କୁ ଦୁଇ ଜଣ ଯାକ ନେଇକି ଗଲେ ସୁନା ଝିଅର ଅଡ଼ିସନ୍ ଦେବା ପାଇଁ। ତ ସୁନା ଝିଅର ମୁଁ ବାପା ମୋତେ ସେଠି ନେଇକି ଯାଇଛନ୍ତି ରଜ କୁଇନ୍, ମାନେ ସିଏ ବି ବହୁତ କଷ୍ଟରେ ରାଜି ହେଇକି ମନେଇକି, ଆମ ମ୍ୟାମ୍ ମାନେ କହିକି ମନେଇକି ନେଇକି ଯାଇଛନ୍ତି। କିନ୍ତୁ ଏପଟେ ସିରିଏଲ୍ ପାଇଁ ଡାକି ଦେଇଛନ୍ତି, ମୁଁ ଏପଟେ ବସିଯାଇଛି। ତ ଏପଟେ ଯାଇକି ଅଡ଼ିସନ୍ ଦେଲା ପରେ ସେମାନେ ମାନେ ସିଲେକ୍ଟ ବି କରିଦେଇଥିଲେ କି କେମିତି କ'ଣ ଆସିକି ରହିପାରିବ କି ନାହିଁ। ବାପା ସେଇଠି କହିଲେ, ସିରିଏଲ୍ କୋଉଥିପାଇଁ ଆସିଥିଲୁ? ଅଡ଼ିସନ୍ ଦେବା ପାଇଁ। ଅଡ଼ିସନ୍ ଦେଇ ଘରକୁ ଚାଲ, ପାଠ ପଢ଼ା ଅଛି, ଆସିକି ଏଇଠି ରହିବୁ, ସରିଲା। ଆଉ ସେଇଠୁ ପଳେଇଲି। ସୁନା ଝିଅ ହେଇପାରିଲା ନାହିଁ, ମୁଁ ପଳେଇଲି। ତାପରେ ତ ଅଙ୍କିତା କଲେ।